ନୟାଗଡ଼ ନାବାଳିକା ହତ୍ୟାକୁ ନେଇ ବିରୋଧୀ ରାଜନୀତି କରନ୍ତୁ ନାହିଁ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ବିରୋଧୀ ଦଳ ଯେଉଁଠି ଥିଲେ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ଦଳ। ତେବେ ସମ୍ବିତ ପାତ୍ର କିଏ ଚେଲା କୁମାର କି ଏ ଚେଲା କୁମାର ଏହାର କାହାର ବି ଦେଖା ନଥିଲା। ନାବାଳିକା କିଭଳି ନ୍ୟାୟ ପାଇବ ସେ ନେଇ ରାଜ୍ୟ ସରକାର ତତ୍ପର ଅଛନ୍ତି ବୋଲି ବିଜେଡି କହିଛି।
ଶ୍ରୀ ସମ୍ବିତ ପାତ୍ର ଯେତେବେଳେ ଇନଫୋସିଟି କେସ୍ ହେଇଥିଲା, ସେଠି ବି ତ ଗୋଟେ ନାବାଳିକା ଥିଲା, ସେଠି ବି ତାଙ୍କ ମାର କୋହଭରା କାନ୍ଦ ସମସ୍ତଙ୍କୁ ଛାତି ଥରେଇ ଦଉଥିଲା। ସେତେବେଳେ ତ କାହିଁ ଓଡ଼ିଶା ଦେଖିନଥିଲା ଯେ ସମ୍ବିତ ପାତ୍ର ଆସିକିରି ତାଙ୍କର ସମବେଦନା ଜଣାଉଥିଲେ। ସେଠି ବି ତ ଆମେ ଦେଖିନଥିଲେ ଯେ ଚେଲା କୁମାର କିମ୍ବା ତାଙ୍କର ଟିମ୍ ସିଏ ଯାଇକିରି ସେଇ ଯୋଉ ମାକୁ କିମ୍ବା ସେଇ ଯୋଉ ନାବାଳିକା ଯାହାକୁ ଗଣଧର୍ଷଣ ହେଇଛି ତା ପାଖରେ ସମବେଦନା ଜଣାଇବା ପାଇଁ ତାଙ୍କର ଟାଇମ୍ ନଥିଲା। ଏ କେସ୍ରେ ଏତେ ସେନ୍ସିଟିଭ ମ୍ୟାଟର ରାଜ୍ୟ ସରକାର ତତ୍ପର ଯେ ପରୀ କେମିତି ନ୍ୟାୟ ପାଉ ଏବଂ ସେ ଦିଗରେ ଯାହା ଦରକାର ସବୁ କାର୍ଯ୍ୟ, ସବୁ ଷ୍ଟେପ୍ସ ନିଆଯାଇଛି। ଏସ୍ଆଇଟି ତଦନ୍ତ ବଡ଼ ଜୋରସୋରରେ ବର୍ତ୍ତମାନ ଚାଲିଛି। ମୋର ବିଶ୍ୱାସ ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏସ୍ଆଇଟି ବସେଇକିରି, ଖୁବ୍ ଶୀଘ୍ର ଯେଉଁ ନ୍ୟାୟ ଆମେ ସମସ୍ତେ ଅପେକ୍ଷା କରୁଛେ ଯେ ପରୀ ନ୍ୟାୟ ପାଉ, ସେ ନ୍ୟାୟ ସେ ପାଇବ।